ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଆଜି ତ ଗାଡ଼ି ନେଇକି ଯାଇନି, ଆଜି ଛୁଟିରେ ଅଛି। ମୁଁ ଆଜି ଆସିଥିଲି ଆମ କେନାଲ ବନ୍ଧ ସାଇଡ଼୍ ବୁଲିବା ପାଇଁ ପାଳ ଆଡ଼େ। ଏଠି ବହୁତ ଫସଲ କରନ୍ତି, କୋବି, ମୂଳା, ବାଇଗଣ, ଟମାଟୋ, ସବୁ ପ୍ରକାର ପରିବା ହୁଏ, ଫୁଲ ଗଛ ବି ଲାଗେ। ଦେଖେଇବି ଅବିକା। ଆମର ଏଠି ଗୋଟେ ଚୁଆ ଅଛି, ସେ ଚୁଆରେ ପାଣି ସବୁବେଳେ ସଫିସିଏଣ୍ଟ ଅଛି। ଯେତେ ଖରା ହେଉନା କାହିଁକି ଏଠି ପାଣି ହିଁ ରୁହେ। ଦେଖାଉଛି ରୁହ। ଆସିକି ପହଞ୍ଚିଗଲି। ଦେଖିପାରୁଥିବେ ସେ ଯେଉଁ ଆମର ପାଳ ହେଉଛି, ସେ ପାଳ କତିରେ ସେଇଠି ସବୁବେଳେ ଏଠି ଚୁଆ, ଏଟାକୁ ତ ଚୁଆ କୁହନ୍ତି, ଆମ ଏଠି ଚୁଆ କୁହନ୍ତି, ତମର ସେପଟେ କ'ଣ କହୁଥିବେ ମୁଁ ଜାଣିନି। ଏଠି ସବୁବେଳେ ପାଣି ସଫିସିଏଣ୍ଟ, ଖରାଦିନେ ବି ପାଣି ଅଛି। ଏଠି ଆଗରୁ ତେଣ୍ଡାରେ ଯେଉଁ ପାଣି ଉଠାନ୍ତି ସେ ତେଣ୍ଡା ବି ଥିଲା, ଏବେ ଆଉ ନାହିଁ, ଏବେ ମଟର ପକେଇ ଚଲେଇ ଦେଉଛନ୍ତି। ଦେଖିପାରୁଥିବେ ସେପଟେ ହିଁ ସବୁ ଚାଷ ହେଉଛି, କୋବି ଲାଗିଛି, ବାଇଗଣ ଲାଗିଛି, ଝୁଡ଼ଙ୍ଗ ସବୁ ସେପଟେ ଲାଗିଛି, ଗେଣ୍ଡୁ ଗଛ ବି ଲାଗିଛି। ବଢ଼ିଆ ପ୍ଲେସ୍। ଆମେ ଛୋଟବେଳେ ବି ଖରାଦିନେ ଆସିକି ଏପଟେ କାକୁଡ଼ି ତୋଳିବୁ, ଆମକୁ କାକୁଡ଼ି ଦିଅନ୍ତି, ଆମେ କାକୁଡ଼ି ଖାଇକି ଯାଉ। କାକୁଡ଼ି, କଞ୍ଚା ଲଙ୍କା, ବିଲାତି ସବୁ ପ୍ରକାର ଏଠି ଯାହା ତୋଳି ଦେଉ, ତା ଦେହର ତମକୁ କିଛି କିଛି ଦେବେ, ଦେଲେ ଆମେ ନେଇକି ଯାଉ। ଛୋଟବେଳେ ଆମେ ଇଆଡ଼େ ବହୁତ ବୁଲିବା ପାଇଁ ଆସୁ, ଏବେ ତ ଆଉ ଆସୁନୁ। ଆଜି କ'ଣ ଇଚ୍ଛା ହେଲା, ମୁଁ କହିଲି ଟିକେ ବୁଲିକି ପଳେଇ ଆସେ, ଆଜି ପଳେଇ ଆସିଥିଲି ବୁଲିବା ପାଇଁ। ଆଉ